ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଥିବା ବେଳେ ଆଜିଠୁ କିଛି ଅଞ୍ଚଳରେ ନିୟମରେ କୋହଳ କରାଯାଇଛି, କିନ୍ତୁ କଟକରେ ପୂର୍ବଭଳି ଜାରି ରହିବ ଲକଡାଉନ ନିୟମ। ଲକଡାଉନର ବିଭିନ୍ନ ନିୟମକୁ ପାଳନ କରୁଛନ୍ତି କଟକବାସୀ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ସମୟରେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରୁଥିବାର ଦେଖିବାକୁ ମିଳିଛି। ତ 9ଟି ଜିଲ୍ଲାକୁ ଛାଡ଼ି ରାଜ୍ୟର ଅନ୍ୟାନ୍ୟ ଜିଲ୍ଲାରେ ଆଜିଠୁ ଅନେକ କ୍ଷେତ୍ରରେ କୋହଳ କରାଯାଉଛି, କିନ୍ତୁ 9ଟି ଜିଲ୍ଲା ଏବଂ ତା ଭିତରେ ରହିଛି କଟକ ଆଉ ଭୁବନେଶ୍ୱର। ଏ ଟ୍ୱିନ୍ ସିଟିରେ କୌଣସି ପ୍ରକାର କୋହଳ କରାଯିବ ନାହିଁ। କଟକଣା ବା ଲକଡାଉନ ଯେଉଁଭଳି ସ୍ଥିତିରେ ଥିଲା ସେହିଭଳି ବଳବତ୍ତର ରହିବ। କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକମାନେ ଚାଲି ଚାଲି ଯାଇପାରିବେ ଆଣିବା ପାଇଁ ଏବଂ ଆଜିଠୁ କେବଳ କିଛି ସରକାରୀ ଅଫିସ ଆଜିଠୁ ଖୋଲିବ ଉଭୟ କଟକ ଭୁବନେଶ୍ୱରରେ, କିନ୍ତୁ ସେଠି ମଧ୍ୟ ସମ୍ପୂର୍ଣ୍ଣ ଉପସ୍ଥାନ ରହିବ ନାହିଁ। 33% କର୍ମଚାରୀ କାର୍ଯ୍ୟରେ ଯୋଗଦେବେ, ସମସ୍ତ ଗ୍ରେଡ୍ ଏ କର୍ମଚାରୀ, କିନ୍ତୁ ସେମାନଙ୍କ ପାଇଁ ବାଧ୍ୟତାମୂଳକ ରହିଛି, ସେମାନେ ଆସିବେ, ସମସ୍ତେ ଯୋଗଦେବେ। କିନ୍ତୁ ବାକି ଯେଉଁ ଗ୍ରେଡ୍ର କର୍ମଚାରୀମାନେ ରହିଲେ ସେମାନଙ୍କ ଭିତରୁ 33% କାମରେ ଯୋଗଦେବେ। ତ ରାଜଧାନୀ କଟକ ଭୁବନେଶ୍ୱରରେ ପୂର୍ବଭଳି ସ୍ଥିତି ବଳବତ୍ତର ରହିବ। ଆମ ସହିତ କଟକ ଖାନନଗର ପରିବା ମାର୍କେଟରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଖାନନଗର ପରିବା ମାର୍କେଟରେ କେମିତି ଆଜି ଦେଖୁଛନ୍ତି? ଆଜି ହେଉଛି ଷଷ୍ଠ ଦିନ ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର। ତ ସେଠି ଯେଉଁ ଲକଡାଉନର ଯେଉଁ କଟକଣା ରହିଛି ସେ କଟକଣାକୁ କିଭଳି ଭାବରେ ପାଳନ କରାଯାଉଛି? ଲୋକମାନେ ମାସ୍କ ସମସ୍ତେ ପିନ୍ଧିଛନ୍ତି କି ନାହିଁ? ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉଛି ନା ନାହିଁ?
ଦେଖନ୍ତୁ, ତାହା ତ ନିଶ୍ଚିତ ଭାବରେ ସେ ସମ୍ପର୍କରେ ସୂଚନା ଦେବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ସୂଚନା ଯେ ରାଜ୍ୟର ଅନ୍ୟ ସ୍ଥାନ ଭଳି କଟକରେ କୌଣସି ପ୍ରଭାବ ପଡ଼ିନାହିଁ। ଏ ଯେଉଁ କୋହଳତାର କଟକରେ ପୂର୍ବବତ ବଳବତ୍ତର ରହିଛି ଏବଂ ସେହି କ୍ରମରେ କଟକ ଲିଙ୍କ ରୋଡରୁ ବାଦାମବାଡ଼ି ଯେଉଁ ପରିବା ମାର୍କେଟ ଥିଲା ସେଟାକୁ ସିଫ୍ଟ କରାଯାଇଛି, କାରଣ ଏବେ ପୋଲିସ ସେ ପରିବା ମାର୍କେଟକୁ ପୁଣି ଥରେ ଅଲଗା ଅଲଗା କରିଛି ଏବଂ ଖାନନଗରରେ ଗୋଟେ ପରିବା ମାର୍କେଟ କରିଛି, ଅର୍ଥାତ୍ ସେଟାକୁ ସିଫ୍ଟ କରି ଏଠିକି ଆସିଛି। ଆପଣ ଦେଖିପାରୁଥିବେ ଭିଡ଼ ସେମିତି ନାହିଁ, ଯେଉଁଭଳି ଆମେ ଭିଡ଼ ଆଶା କରୁଥିଲୁ ସେଭଳି ଭିଡ଼ ନାହିଁ। ଲୋକ ଦୂରତା ରକ୍ଷା କରୁଛନ୍ତି ଏବଂ ଗ୍ରାହକମାନଙ୍କୁ ଯେହେତୁ ବିକ୍ଷିପ୍ତ ଭାବରେ ବସେଇ ଦିଆଯାଇଛି, ତେଣୁ ଭିଡ଼ ହେବାର କୌଣସି ସମ୍ଭାବନା ନାହିଁ। ଯଦି ଆମେ ପରିବା ମାର୍କେଟ କଥା କହିବା, ଏଇଟା ଖାନନଗର ଭିକାରୀ ବଳ ପାର୍କ ଏବଂ ଏ ପାର୍କଟି ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିଲା ଏବଂ ଏଇଟାକୁ ଯେତେବେଳେ ବାଦାମବାଡ଼ିରେ ଭିଡ଼ ଅଧିକା ହେଲା ଏବଂ ଏବେ ଲକଡାଉନକୁ ଯେତିକି ଯେତିକି ବା ଶେଷ ହେବାକୁ ଯେତିକି ଯେତିକି ସମୟ ପାଖେଇ ଆସୁଛି, ତେଣୁ ପୋଲିସ ମଧ୍ୟ ଆଗୁଆ ପଦକ୍ଷେପ ନେବା ଆରମ୍ଭ କରିଛି। ଅର୍ଥାତ୍ ବାଦାମବାଡ଼ିର ଗୋଟେ ପ୍ରମୁଖ ସ୍ଥାନ ଏବଂ ବାଦାମବାଡ଼ିକୁ ଟିକେ ଏବେ ଫ୍ରି ରଖିବାକୁ ପୋଲିସ ଉଦ୍ୟମ କରିଛି ଏବଂ ସେହି କ୍ରମରେ ବର୍ତ୍ତମାନ ବାଦାମବାଡ଼ିରୁ ଯେଉଁ ପରିବା ମାର୍କେଟ ଥିଲା ତାକୁ ସିଫ୍ଟ କରାଯାଇଛି, ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଖାନନଗରକୁ ଆସିଛି ଏବଂ ଆଉ ଗୋଟେ ଶଙ୍କରପୁରରେ ଗୋଟେ ପଡ଼ିଆ ଅଛି, ସେଇ ପଡ଼ିଆକୁ ଯାଇଛି ଏବଂ ଆଉ ଗୋଟେ ଅଂଶ ମାତୃଭବନ ପାଖକୁ ଯାଇଛି। ବର୍ତ୍ତମାନ ସେଇଭଳି ଭାବେ ବିକ୍ଷିପ୍ତ ଅବସ୍ଥାରେ ବ୍ୟବସାୟୀମାନଙ୍କୁ ରଖାଯାଇଛି ଏବଂ ବ୍ୟବସାୟ ମଧ୍ୟ ସେମାନଙ୍କ ଚାଲିଛି। ବିଭିନ୍ନ ପ୍ରକାର ତାଜା ପନିପରିବା ଅଛି, କିନ୍ତୁ ଗ୍ରାହକଙ୍କର ସେଭଳି କୌଣସି ଭିଡ଼ ଦେଖିବାକୁ ମିଳିନାହିଁ। ଭାଇନା, ସେଠି ବ୍ୟବସାୟ ହେଉଥିଲା ବାଦାମବାଡ଼ିରେ, ଏଠି ଆସିଲା ପରେ କେମିତି କ'ଣ ବ୍ୟବସାୟ ଚାଲିଛି?
ଏଟାର କମି ଯାଇଛି, ଲୋକ କେହି ନାହାନ୍ତି। ଫାଷ୍ଟ ତ ଆଜି ଦୋକାନ ଖୋଲା ହେଉଛି।
ବାଦାମବାଡ଼ିରେ କେତେ ଦିନ ବସିଲେ, କେମିତି କ'ଣ ବ୍ୟବସାୟ ହେଉଥିଲା?
ବାଦାମବାଡ଼ି ଗୋଟେ ପ୍ରକାର ବେପାର ହେଉଥିଲା, ଏଟା ଆଜି ବସିଛି ଫାଷ୍ଟ।
ତେଣୁ ବ୍ୟବସାୟ ନାହିଁ ବା ଲୋକ ନାହାନ୍ତି, ତେଣୁ ଲୋକ ନ ଆସିବାର ଗୋଟେ ବଡ଼ କାରଣ ହେଉଛି ବା ଭିଡ଼ ନ ହେବାର ବଡ଼ କାରଣ ହେଉଛି ଯେ ପୁରା ବ୍ୟବସାୟୀମାନଙ୍କୁ ଭିନ୍ନ ଭିନ୍ନ ସ୍ଥାନକୁ ନିଆଯାଇଛି, ଯାହାଫଳରେ କି ଲୋକେ ସହଜରେ ଯାଇ ପରିବା କିଣିପାରିବେ ଏବଂ ସାମାଜିକ ଦୂରତା ମଧ୍ୟ ରକ୍ଷା କରାଯାଇପାରିବ, ଭିଡ଼ ହେବ ନାହିଁ। ମୋଟାମୋଟି କଟକ ସହରର ଏଇଭଳି ଚିତ୍ର ରହିଛି, ଏଇଭଳି ସ୍ଥିତି ରହିଛି ଯେ ବର୍ତ୍ତମାନ ସକାଳୁ। ବାକି ଯଦି ଆମେ ସହରର କଥା କହିବା ଶକ୍ତି ସାଇ, ସହରରେ ଯେମିତି ପୂର୍ବରୁ ଆପଣଙ୍କୁ ସୂଚନା ଦେଉଥିଲି, ଟ୍ୱିନ୍ ସିଟିରେ କୌଣସି ପ୍ରକାର ପରିବର୍ତ୍ତନ ନାହିଁ। ଗ୍ରାମାଞ୍ଚଳର ଅବଶ୍ୟ ଜିଲ୍ଲାରେ କିଛି କିଛି ସ୍ଥାନରେ ଯାହା ଗାଇଡ଼ଲାଇନ୍ ସରକାରଙ୍କର ଇସ୍ୟୁ କରାଯାଇଛି, ସେଇ ଗାଇଡ଼ଲାଇନ୍ ମୁତାବକ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କର ଅଛନ୍ତି, ନିର୍ମାଣ ଶ୍ରମିକ, ସେମାନେ କାମ କରିବେ। ତେବେ ତା ଉପରେ ନିଘା ରଖିବାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ କମିଶନରେଟ୍ ପୋଲିସ, ଜିଲ୍ଲା ପୋଲିସ ପକ୍ଷରୁ ମଧ୍ୟ ବ୍ୟବସ୍ଥା ହୋଇଛି। ମୋଟାମୋଟି ଭାବେ କଟକ ସହରର ସକାଳ ଆଜି ଏଇଭଳି ଆମେ କହିପାରିବା ପରିଲକ୍ଷିତ ହୋଇଛି। ଲକଡାଉନ ନିୟମକୁ ସେମାନେ ପାଳନ କରିଛନ୍ତି କଟକ ବାସିନ୍ଦା। ଶକ୍ତି ସାଇ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ସୂଚନା ଦେଉଥିଲେ ଖାନନଗର ପରିବା ମାର୍କେଟ। ତେବେ।